ଓଡ଼ିଶାରେ ଭୁଶୁଡ଼ି ପଡ଼ିଛି ଶାସନ ବ୍ୟବସ୍ଥା। ବିଜେପି ସରକାରଙ୍କ କଥା ଓ କାମରେ ସମନ୍ୱୟ ନାହିଁ, କହିଲେ ପ୍ରସନ୍ନ ଆଚାର୍ଯ୍ୟ। ବିଜେପିକୁ ଭୋଟ ଦେଇ ମହାଭୟଙ୍କର ଭୁଲ କରିଦେଇଛନ୍ତି ଓଡ଼ିଶା ଲୋକ। ଦର୍ଶକ ବନ୍ଧୁ, ବିଜେପି ସରକାରରେ କୁଆଡ଼େ ସମନ୍ୱୟ ନାହିଁ। ନା କଥାରେ ନା କାମରେ, କେଉଁଥିରେ ମଧ୍ୟ ସମନ୍ୱୟ ଦେଖିବା ପାଇଁ ମିଳୁନି। ଏମିତି କଡ଼ା କଥା କହି ରାଜ୍ୟର ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଯାହା ଏବେ ବିଜେପି ଶିବିରରେ ହଇଚଇ ସୃଷ୍ଟି କରିଛନ୍ତି। କାରଣ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେପିକୁ ଭୋଟ ଦେଇ ଓଡ଼ିଶାର ଲୋକେ ଭୁଲ କରିଦେଇଛନ୍ତି। ତେଣୁ ଏବେ ଲୋକଙ୍କ ଭିତରେ କ୍ରୋଧ ସହ ପଶ୍ଚାତାପ ଭରି ହୋଇ ରହିଛି। କ୍ଷମତାକୁ ଆସିବାର 7 ମାସ ଭିତରେ ଓଡ଼ିଶା ଲୋକେ ଏ ଶାସନରେ କୁଆଡ଼େ ଅତିଷ୍ଠ ହୋଇଗଲେଣି। ସବୁ କ୍ଷେତ୍ରରେ ଅବ୍ୟବସ୍ଥା ଦେଖାଦେଇଛି, ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି, ଆଉ ଚାଷୀମାନେ ପ୍ରତିଦିନ ଓଡ଼ିଶାରେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏ କଥା ପ୍ରମାଣିତ କରିଛି, ଓଡ଼ିଶାରେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ତେବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁହଁରୁ ଏମିତି କଡ଼ା କଥା ଶୁଣି ଏବେ ବିଜେପି ସରକାର ଚିନ୍ତିତ ଅଛନ୍ତି। କାରଣ ଦିନକୁ ଦିନ ବିଜେଡି ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛି, ତାକୁ ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଚିନ୍ତିତ ଅବସ୍ଥାରେ ଥିବା ଚର୍ଚ୍ଚା ଚାଲିଛି। ତେବେ ପ୍ରସନ୍ନ ଆଚାର୍ଯ୍ୟଙ୍କ କହିବା କଥା ହେଲା, ବିଜେଡ଼ିର ଗଣବିକ୍ଷୋଭ ସମୟରେ ଯେଉଁ ମାତ୍ରାରେ ଲୋକେ ସାମିଲ ହୋଇଥିଲେ, ତାହା ଓଡ଼ିଶାର ଜନଶକ୍ତି ଆଉ ଜନମତର ଶକ୍ତି ଥିଲା। ଏ ସରକାରର ମିଥ୍ୟା ପ୍ରତିଶ୍ରୁତିର କ୍ରୋଧ କାଲିର ସମାବେଶରେ ଲୋକଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଥିଲା। କାରଣ 7 ମାସ ଭିତରେ ଲୋକେ ଏବେ ଅତିଷ୍ଠ ହୋଇଗଲେଣି। ତେଣୁ ଏକଥା ପ୍ରମାଣିତ କରିଛି, ଓଡ଼ିଶାକୁ ବିଜେପି ସରକାର ଠିକ୍ ଭାବରେ ସମ୍ଭାଳି ପାରୁନାହାନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଆହୁରି ମଧ୍ୟ କହିଛନ୍ତି, ଏ ସରକାର ଭିତରେ କିଏ ପୂର୍ବକୁ ଟାଣୁଛି ତ କିଏ ପଶ୍ଚିମକୁ ଟାଣୁଛି, କିଏ ଉତ୍ତରକୁ ତ ପୁଣି କିଏ ଦକ୍ଷିଣକୁ ଟାଣୁଛି। ଆଉ ସରକାରଙ୍କ ମଧ୍ୟରେ ତାଳମେଳର ଅଭାବ ରହିଛି। କୌଣସି ବି କଥାରେ ବା କାର୍ଯ୍ୟରେ ସମନ୍ୱୟ ନାହିଁ, ଯାହାର କୁକର୍ମ ଏବେ ଓଡ଼ିଶାବାସୀମାନଙ୍କୁ ଭୋଗିବା ପାଇଁ ପଡ଼ୁଛି। ତେଣୁ ଲୋକେ ଏବେ ବିଜେପିକୁ ଭୋଟ ଦେଇ ଭୁଲ କରିଦେଇଛନ୍ତି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯାହାକୁ ନେଇ ବିଜେପି ଶିବିରରେ ହଇଚଇ ସୃଷ୍ଟି ହୋଇଛି। Bureau report, Times of Kalinga.